ଶ୍ରୀ ରାହୁଲ ଗାନ୍ଧି ଆସିକିରି ଅନେକ ବିଷୟ ଗୁଡ଼ିକ କହିଛନ୍ତି, ଯାହା ସେସବୁ ବିଷୟ ଗୁଡ଼ିକ କହିବା ଆଗରୁ ଯଦି ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଭଲ ହେଇଥାନ୍ତା। ଯେହେତୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆସି ସେ ନୀରବ ରହିଲେ ମହାନଦୀ ପ୍ରସଙ୍ଗରେ, ସେଥିରୁ ଜଣାପଡୁଛି କଂଗ୍ରେସ ଦଳ ବୋଧେ ଭାରତୀୟ ଜନତା ପାର୍ଟି ଶିଖେଇଥିବା ରାସ୍ତାରେ ଆଗକୁ ଯାଉଛି ମହାନଦୀ ପ୍ରସଙ୍ଗରେ। ତାଙ୍କ ସହିତ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଭୂପେଶ ବଘେଲ ଥିଲେ। ପ୍ରଶ୍ନ ହେଉଛି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବି ଆସିଲେ ଏବଂ ସେଇଠି ଓଡ଼ିଶାର କଂଗ୍ରେସ ଦଳର ନେତାବୃନ୍ଦ ରହିଲେ, କିନ୍ତୁ ସେମାନେ ମଧ୍ୟ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଲେ ନାହିଁ। ପ୍ରଶ୍ନ ହେଉଛି, ତାହେଲେ ମହାନଦୀ ପ୍ରସଙ୍ଗରେ ମୁହଁ କିଏ ଖୋଲୁଛି? ବିଜୁ ଜନତା ଦଳ। ଗତ 2 ବର୍ଷ ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ସଂଘର୍ଷ କରି ଆସିଛି, ଲଢ଼ି ଆସିଛି ମହାନଦୀ ପ୍ରସଙ୍ଗରେ, ଆଜି ରାହୁଲ ଗାନ୍ଧି ଆସିଲା ପରେ ମହାନଦୀ ପ୍ରସଙ୍ଗରେ ମୌନ ଧାରଣ କରିବାଟା ଜଣାପଡୁଛି ଭାରତୀୟ ଜନତା ପାର୍ଟି ଯାହା ଥିଲା ମହାନଦୀ ପ୍ରସଙ୍ଗରେ, କଂଗ୍ରେସ ବୋଧେ ସେୟା ଅଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପଶ୍ଚିମ ଓଡ଼ିଶାର ଜନସାଧାରଣ ଆଜି ଭାରି ମନ ଦୁଃଖରେ ଥିବେ, ଦୁଃଖିତ ଥିବେ ଯେ ରାହୁଲ ଗାନ୍ଧି ଆସିଲେ କିନ୍ତୁ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଲେ ନାହିଁ। ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ଯୋଉ ଉତ୍ତର ଦେବେ, ସେଥିପାଇଁ ରାହୁଲ ଗାନ୍ଧି ଏବଂ କଂଗ୍ରେସ ଦଳ ପ୍ରସ୍ତୁତ ରହିବା କଥା। ଦ୍ୱିତୀୟରେ, ଯୋଉ କୁହାଯାଉଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସହ କୌଣସି ଜାଗାରେ ମେଣ୍ଟ ରହିଛି ବୋଲି, ବିଜେପି କହୁଛି ଆମର କଂଗ୍ରେସ ସହିତ ମେଣ୍ଟ ରହିଛି, କଂଗ୍ରେସ ହଉଛି ବିଜେପି ସହିତ ମେଣ୍ଟ ରହିଛି। ଆମର ମେଣ୍ଟ ନା କଂଗ୍ରେସ ନା ବିଜେପି ସହିତ, ଆମର ମେଣ୍ଟ ଓଡ଼ିଶାର ଜନସାଧାରଣଙ୍କ ସହିତ, ଆମର ମେଣ୍ଟ ଓଡ଼ିଶାର ବିକାଶର ମେଣ୍ଟ, ଆମର ମେଣ୍ଟ ଓଡ଼ିଶାକୁ ପ୍ରଗତି କରିବାର ମେଣ୍ଟ।
ଆଉ ଗୋଟେ କଥା ଆସୁଛି ଯେ ଯେଉଁଭଳି ଭାବେ ଆଜି କଥା ଉଠେଇଲେ ଯେ ଧର୍ମେନ୍ଦ୍ର ପ୍ରଧାନ କଥା ଉଠେଇଲେ ଯେ ଖଣି ଲିଙ୍କ, ଯୋଉ ଲିଙ୍କ କଥା ଉଠୁଛି, ଯୋଉ ମେଣ୍ଟ କଥା କୁହାଯାଉଛି, ଏ ଖଣି ଲିଙ୍କ ତାମିଲନାଡୁରେ ଅଛି ଆଉ ଖଣି ମାଫିଆ ଓଡ଼ିଶାରେ କଂଗ୍ରେସର, ୟା ଭିତରେ ଗୋଟେ ସାମଞ୍ଜସ୍ୟ ଅଛି।
ଆଜ୍ଞା, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିବେ ବି କି ବ୍ୟାପମ ଦୁର୍ନୀତିରେ ତାଙ୍କର କଣ ପ୍ରଭାବ ରହିଥିଲା? ବ୍ୟାପମ ଦୁର୍ନୀତିର ସୁଧୀର ଶର୍ମାଙ୍କ ସହିତ ତାଙ୍କ ସମ୍ପର୍କ କଣ? ବ୍ୟାପମ ଦୁର୍ନୀତିର ଯେ ଖଳନାୟକ ସୁଧୀର ଶର୍ମା, ତାଙ୍କର ଯେତେବେଳେ ଆଇଟିର ଡକୁମେଣ୍ଟ ଜଣାପଡ଼ିଲା, ଏଇଟା ଗଣମାଧ୍ୟମରେ ବି ଅନେକ ଚର୍ଚ୍ଚିତ ହେଇଛି, ପାର୍ଲାମେଣ୍ଟରେ ମଧ୍ୟ ଉଠିଛି, ସେଠି ଜଣାପଡ଼ିଲା କି ଶ୍ରୀ ସୁଧୀର ଶର୍ମା କଣ ଗୋଟେ ଏୟାରଲାଇନର ଟିକେଟ, ଫ୍ଲାଇଟ୍ ଟିକେଟ ବୁକ୍ କରିଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ସୋ ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ କରିବେ କି ବ୍ୟାପମର ଦୁର୍ନୀତିଗ୍ରସ୍ତ ଖଳନାୟକଙ୍କ ସହିତ ତାଙ୍କର କଣ ସମ୍ପର୍କ ରହିଛି? ବ୍ୟାପମ ଦୁର୍ନୀତି ସହିତ ଧର୍ମେନ୍ଦ୍ର ବାବୁଙ୍କର କଣ ସମ୍ପର୍କ ରହିଛି? ବ୍ୟାପମ ଦୁର୍ନୀତିରେ ସିବିଆଇ ତାଙ୍କୁ ଆଜିକାଲି ପ୍ରଶ୍ନ ଉତ୍ତର କଲାଣି ନା ନାହିଁ? ବ୍ୟାପମ ଦୁର୍ନୀତିରେ ସିବିଆଇ ଯେତେବେଳେ ତନାଘନା କରୁଛି ଏବଂ ସେଇ ସୁଧୀର ଶର୍ମାଙ୍କ ନାଁ ମଧ୍ୟ ବାରମ୍ବାର ଉଠୁଛି ଏବଂ ସୁଧୀର ଶର୍ମା ସେଇ ଟିକେଟ ଦେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ପଷ୍ଟ ଭାବରେ ଜଣାପଡୁଛି, ତାହେଲେ ଏ ପ୍ରକାରର କଣ ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଖରୁ ଧର୍ମେନ୍ଦ୍ର ବାବୁ ଫ୍ଲାଇଟ୍ ଟିକେଟ ନେଇକରି ବୁଲନ୍ତି କି? ସେଟା ସ୍ପଷ୍ଟ କରନ୍ତୁ। ଧର୍ମେନ୍ଦ୍ର ବାବୁ ବ୍ୟାପମ ଦୁର୍ନୀତିଖୋରଙ୍କ ସହିତ କି ପ୍ରକାରର ଅହେତୁକ ସମ୍ପର୍କ ରଖିଛନ୍ତି, ସେଟା ସ୍ପଷ୍ଟ କରନ୍ତୁ। ଯୋଉ ପ୍ରକାର ଭାବରେ ଧର୍ମେନ୍ଦ୍ର ବାବୁ ଅଭ୍ୟାସଗତ ମିଛୁଆ ପାଲଟିଛନ୍ତି, ଅପରାଧୀଙ୍କର ପୃଷ୍ଠପୋଷକ ପାଲଟିଛନ୍ତି, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି କି ପ୍ରକାର ଭାବରେ ଅନେକ ଫରଦ ତ ତାଙ୍କର ରହିଛି। ସେଇଟା ଟିଟୋ କୁହନ୍ତୁ, ଧଳ ସାମନ୍ତ କୁହନ୍ତୁ, ବିଜେପୁରର ହତ୍ୟାକାଣ୍ଡ କୁହନ୍ତୁ, ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡ କୁହନ୍ତୁ, ଆହୁରି ନୂଆ ନୂଆ ଅନେକ କେତେ ବିଷୟ ତାଙ୍କ ବିଷୟରେ ଥିବ, କିନ୍ତୁ ବ୍ୟାପମ ଦୁର୍ନୀତିରେ ସେ ସ୍ପଷ୍ଟ କରିବା କଥା ସୁଧୀର ଶର୍ମାଙ୍କ ପାଖରୁ ସେ ଟିକେଟ ନେଇଥିଲେ ନା ନାହିଁ, ଏବଂ ଯଦି ନେଇଥିଲେ ଗୋଟେ ଦୁର୍ନୀତିଖୋର ଲୋକଙ୍କ ପାଖରୁ ନେଲା ପରେ ସିବିଆଇ ତାଙ୍କୁ ସେ ବିଷୟରେ ଜେରା କରିଛି, ପ୍ରଶ୍ନ କରିଛି ନା ନାହିଁ, ତାର ଉତ୍ତର ଦିଅନ୍ତୁ।